ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେଣ୍ଟ ଡେ। ଫ୍ରେଣ୍ଡସ୍, ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ସମସ୍ତେ ଜାଣିଛନ୍ତି। ଆଜି 79ତମ ସ୍ୱାଧୀନତା ଦିବସ। ତ ଫ୍ରେଣ୍ଡସ୍, ଆଜି ଆମ ସ୍ତ୍ରୀଙ୍କ ସ୍କୁଲରେ, ମାନେ ମୋ ଝିଅ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ହେଉଛି, ଫଙ୍କସନ୍ ବି ହେଉଛି ଭଲ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଯିବା। ଆଜି ଏଠି କ'ଣ କ'ଣ କେମିତି ଏନ୍ଜୟ କରୁଛନ୍ତି ପିଲା, କେମିତି ନାଚୁଛନ୍ତି, ମାନେ ସେଲିବ୍ରେସନ୍ କରୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡେଟ୍କୁ ଖୁସି ହେଇକି, ତ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡ, ରେଡ଼ି ବି ହେଇଗଲାଣି, ମୋ ଝିଅ ବି ବାହାରିଗଲାଣି। ଧନ, କୁଆଡ଼େ ଗଲୁ? ଧନ, ଏଠିକି ଆଇଲୁ। କହିଦେଲୁ ବନ୍ଦେ ମାତରମ୍, ତାପରେ ଜୟ ହିନ୍ଦ। ମୋ ଝିଅ ପୁରା ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ସ୍କୁଲ ଯିବା ଆଉ ଦେଖି କେତେ ପିଲା ଆସୁଛନ୍ତି, କ'ଣ କ'ଣ କେମିତି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୋଲକାତାରେ ମୁଁ ଦେଖିବା ପାଇଁ ଇଣ୍ଡିପେଣ୍ଡେଣ୍ଟ ଡେ ସ୍ପେଶାଲ୍ ଦେଖିବା ପାଇଁ ଆଜି ପାଇବି। ମୁଁ ଦେଖିନଥିଲି କେବେ ସ୍କୁଲ। ଆମ ସ୍କୁଲରେ ବିତି ଯାଇଥିଲା, ଯାହା ବି ଥିଲା ଆମ ସ୍କୁଲରେ ବିତି ଯାଇଥିଲା। ବର୍ତ୍ତମାନ ଆମେ ମୋ ଝିଅ ସ୍କୁଲରେ ମୁଁ ଦେଖିବି। ଚାଲନ୍ତୁ ଆପଣ, ମୁଁ ଦେଖିବି, ଆପଣଙ୍କୁ ଦେଖିବି। ଚାଲନ୍ତୁ ଫ୍ରେଣ୍ଡ। ଆଗରେ ଚାଲିଛି, ମୁଁ ପଛେ ପଛେ, ଆଗରେ ଚାଲିଛି ତାର। ତା ଖୋସାଟା କିନ୍ତୁ ଭଲ ହେଇଛି। ସେ କହିଲେ ବୁଲି ତ ଖୋସା ଦେଖେଇଲୁ, ପଛ ବୁଲିଗଲୁ, ପଛ ବୁଲିଗଲୁ। ତା ଖୋସାଟା କିନ୍ତୁ ଭଲ ଅଛି, ଗୋଲାପ ଫୁଲ ପେଣ୍ଟିଂ କରିଦେଇଛନ୍ତି।
ଆରମ୍ଭ ହେଲା ଆପଣମାନଙ୍କ ପାଇଁ ସସ୍ପେନ୍ସର ଟାଇମ୍, କାହିଁକି ଆଗକୁ ଆଉ ଦେଖିବାକୁ ମିଳିବ ବହୁତ ସାରା ଡ୍ୟାନ୍ସ। ମାନେ ଛୋଟ ଛୁଆଙ୍କୁ ଏତେ ସେଲିବ୍ରେସନ୍ ଡ୍ୟାନ୍ସ ଦେଖିବା ପାଇବେ, ମନ ପୁରା ଖୁସି ହେଇଯିବ। ତା ଭିତରେ ମୋ ଝିଅ ବି ପାର୍ଟିସିପେଟ୍ କରିଛି। କୁନି କୁନି ଛୋଟ ଛୋଟ କଳାକାରଙ୍କ ନୃତ୍ୟ କମାଲ ଧମାଲ ଆଣ୍ଡ ବୋବାଲ। ଝିଅ ତ ମୋର ସେଲିବ୍ରେସନ୍ କରିନଥିଲା କେବେ, କିନ୍ତୁ ସ୍କୁଲ ଭିତରେ ଆସିଲା, କହିଲା, ଆମ ଡ୍ୟାନ୍ସ ପାର୍ଟିସିପେଟ୍ କରିବି। ମୁଁ କହିଲି, ମୁଁ ତ କେବେ ତୁ ଡ୍ୟାନ୍ସ କରିବୁ ବୋଲି ଭାବିନଥିଲି, ଯଦି ତୁ କରିପାରିବୁ ତ କର। ସାର୍ମାନେ ମୋତେ ବି କହିଲେ, ସମସ୍ତେ ଡ୍ୟାନ୍ସ ପାର୍ଟିସିପେଟ୍ କରୁଛନ୍ତି, ସେ ବି କରୁ। ମୁଁ କହିଲି, ସେ ସାର୍ ଡ୍ୟାନ୍ସ କରିବେ କି ନାହିଁ କିଛି ଜଣା ନାହିଁ, ଛୋଟ ପିଲାଟା। ନା, ସେ ନ କରୁ, ଛୋଟ ଛୁଆ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ସେଇଟା ଖୁସି ହେବ। କହିଲି ହଉ। ବାସ୍ 3 ଦିନ ହିଁ ଶିଖିଥିଲା, ବେଶୀ ବେଶୀ ସେ ଶିଖିନି। ଆପଣ ଆଗକୁ ଦେଖନ୍ତୁ। ବର୍ତ୍ତମାନ ତ ଆପଣ ଦେଖିଲେ ଯିଏ ସବୁ ଡ୍ୟାନ୍ସ ନେଇଛନ୍ତି, ଡ୍ୟାନ୍ସ ଛଡ଼ା ଆଉ କିଛି ନେଇନି, ଡ୍ୟାନ୍ସ ଖାଲି। ଆଉ ସବୁ ଅଛି ଭାଷଣ, ଯିଏ ଦେବେ ଭାଷଣ, ଡ୍ୟାନ୍ସ, ବାସ୍ ଏତିକି ହିଁ ଥିଲା। ସବୁ ପିଲାଙ୍କ ଭିତରେ ଆଗ୍ରହ ଦେଖି ଆମମାନଙ୍କୁ ବେଶୀ ଖୁସି ଲାଗେ, କାହିଁକି ନା ଛୋଟ ପିଲା ଜାଣନ୍ତୁ କି ନ ଜାଣନ୍ତୁ, ଆଜିକାଲି ତ ବଡ଼ ପିଲା ଏସବୁ ଦେଖିଲେ ତାଙ୍କୁ ଲାଜ ଲାଗୁଛି। ଏତେ ଲୋକଙ୍କ ଆଗରେ ଆମେ ଡ୍ୟାନ୍ସ କରିବୁ, ଏତେ ଲୋକଙ୍କ ଆଗରେ ଭାଷଣ ଦେବୁ, ଯଦି ବାଇ ମିଷ୍ଟେକ୍ରେ କିଛି ମିଷ୍ଟେକ୍ ହେଇଯାଏ, ଏ ସମସ୍ତେ ଆମକୁ ଖିସା କରିବେ। ଛୋଟ ପିଲାଙ୍କ ମନରେ କିନ୍ତୁ ସେସବୁ କିଛି ବି ନଥାଏ। ଛନ୍ଦ ମାୟା କପଟ ଛୋଟ ପିଲାଙ୍କ ମନ ଭିତରେ ଏସବୁ କିଛି ବି ନଥାଏ। ଆମେ ପିଲାମାନଙ୍କୁ ଯେମିତି ଗଢ଼ି ତୋଳିବା, ପିଲାମାନେ ସେମିତି ଗଢ଼ି ତୋଳିବେ। ଛୋଟ ସ୍କୁଲ ଭିତରେ ଛୋଟ କଳାକାରଙ୍କୁ ନେଇ ଏ ଯେଉଁ ନୃତ୍ୟଶିଳ୍ପୀଟା ହେଲା, ଦେଖିବାକୁ ବହୁତ ହିଁ ଏଣ୍ଟରଟେନମେଣ୍ଟ ହିଁ ଲାଗିଲା। ଯେତିକି ପିଲା ତାଙ୍କ ଗେଟଅପ୍, ନୃତ୍ୟଶିଳ୍ପୀ ଗେଟଅପ୍ ଯେଉଁଟା ନେଇଥିବେ, ସେଟା ସେ ଗେଟଅପ୍ ହେଇକି ଯେତିକି ପିଲା ଆସିଯାଇଛନ୍ତି ପତାକା ଉତ୍ତୋଳନ କରିବା ପାଇଁ, ଆଉ କିଛି ପିଲା ରହିଗଲେ। କିଛି ପିଲା ବି ନୁହଁ, ତିନି ପିଲା ହିଁ ରହିଗଲେ, କାହିଁକିନା ସେ ଯେଉଁ ଡ୍ୟାନ୍ସ ନେଇଛନ୍ତି, ତାଙ୍କ ଗେଟଅପ୍ ନେବା ପାଇଁ ବହୁତ ସାରା ଟାଇମ୍ ଟିକେ ଲାଗିବ। ଆଉ ଯେତିକି ପିଲା ଆସିଛନ୍ତି ପତାକା ଉତ୍ତୋଳନ କରିବା ପାଇଁ, ସାର୍ କହିଲେ, ତୁମେ ସଜ ହେଇଯାଅ, ସଜ ହେଇଥାଅ, ବର୍ତ୍ତମାନ ଚାଲ ଆଗେ ପତାକା ଉତ୍ତୋଳନ ଆଗେ ତ ଆଗେ ଚାଲ, ପତାକା ଉତ୍ତୋଳନ କରିବ। ତା ପଛରେ ଆମ ପିଲା ବି ସବୁ ଥିଲେ, ଗ୍ୟାପ୍ ଥିଲେ, ସେସବୁ ବି ପଳେଇ ଆସିଲେ। ସବୁ ଆସି ସାରିଲା ପରେ ଆମ ପତାକା ଉତ୍ତୋଳନ ହେଇସାରିଥିଲା। ତା ସାଙ୍ଗେ ଗୋଟେ ଦେଶାତ୍ମକ ସଙ୍ଗୀତ ନହେଲେ ତ ହେବନି। ଦେଶାତ୍ମକ ଗୀତ ସାଙ୍ଗକୁ ଟିକେ ଫଟୋ ଉଠାଇ ବି ହେଇଥିଲା, ଗ୍ରୁପ୍ ଫଟୋ ହେଇଥିଲେ। ସବୁବେଳେ ଗ୍ରୁପ୍ ଫଟୋ ଯେତେବେଳେ ପିଲା, କାହିଁକିନା ଏଇ କ୍ଲାସ୍ରେ ପଞ୍ଚମ ପିଲା ସମସ୍ତେ ଆଗକୁ ଆଗ କ୍ଲାସ୍ରେ ପଳେଇଯିବେ, କିନ୍ତୁ ଷଷ୍ଠ କ୍ଲାସ୍ ଏଠି ନାହିଁ, ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ହିଁ ସ୍କୁଲରେ ଅଛି। ପଞ୍ଚମ କ୍ଲାସ୍ ପଳେଇଯିବେ ବୋଲି ସମସ୍ତେ ଫଟୋ ଉଠୁଛନ୍ତି, ଗ୍ରୁପ୍ରେ ଛଡ଼ା ହେବ, ବାଇଣ୍ଡିଂ ହେଇକି ବି ସ୍କୁଲରେ ରହିବା ପାଇଁ। ମୋ ଝିଅଟା ସବୁଠାରୁ କୁନି ପିଲାଟା ବୋଲି ତାକୁ ସବୁବେଳେ ଆଗରେ ରଖିଦେଉଛନ୍ତି। ମୋତେ ଝିଅ କହୁଛି, ମାମା, ମୋତେ ଆଗରେ ରହିବାକୁ ମୋତେ ଲାଜ ଲାଗୁଛି। ଛୋଟ ଛୁଆ ରହିଲେ ହିଁ ଏମିତି ହିଁ ହେଇଥାଏ। ଆପଣ ତ ଦେଖିଲେ, ପତାକା ଉତ୍ତୋଳନ ଏବେ ସରିଗଲା, ସମସ୍ତେ ଚାଲିଲେ ଯାଇ ବାଟରେ ରୁମ୍କୁ। କ୍ଲାସ୍ ରୁମ୍ରେ ଆହୁରି ସାରା ବହୁତ ସାରା କାମ ବି ଅଛି। ଆପଣ ଦେଖୁଛନ୍ତି, ଯିଏ ସବୁ ନୃତ୍ୟ ନେଇଛନ୍ତି, ସବୁ ଦେଶାତ୍ମକ ସଙ୍ଗରେ ହିଁ ନେଇଛନ୍ତି। ବାସ୍, ଆଉ ଗୋଟେ ବଡ଼ନାଥଙ୍କର ଗୀତ ତ ନହେଲେ ହେବନି। ଯେତେ ବି ଡ୍ୟାନ୍ସ ନେଇ ତ ଫାଷ୍ଟ ବଡ଼ନାଥଙ୍କ ଡ୍ୟାନ୍ସଟା ହିଁ ହେଇଥାଏ। କିନ୍ତୁ ଆଜି 4 ଅଗଷ୍ଟ 15 ପାଇଁ ଫାଷ୍ଟ ଦେଶମାତାଙ୍କ ଗୀତଟା ଆଗେ ଡ୍ୟାନ୍ସ କରିଥିଲେ। ଏଇ ପିଲାଟି ରେଡ଼୍ କଲର୍ ଶାଢ଼ୀ ଯେ ପିନ୍ଧିଛନ୍ତି, ଫାଷ୍ଟ ସେଟା ଦେଶମାତାଙ୍କ ଗୀତ ନେଇଥିଲେ। ବହୁତ ହିଁ ଭଲ ଡ୍ୟାନ୍ସ ବି ଶିଖୁଛନ୍ତି, ଡ୍ୟାନ୍ସ ଭଲ ଏତେ ଆକାରରେ କରୁଛନ୍ତି ବା ଫାଷ୍ଟ ଫାଷ୍ଟ ଡ୍ୟାନ୍ସ ଶିଖୁଛନ୍ତି, ମାନେ ୱାନ୍ ମନ୍ଥ ହେଲା। ଯେତେ ବି କରୁଛନ୍ତି ବହୁତ ଖୁସିରେ। ଛୋଟ ପିଲାଙ୍କୁ ତାଙ୍କର କିଛି ବି ଇଏ ନାହିଁ, ଦେଖି ଖୁସି ତ ସେ କରୁଛନ୍ତି, ବହୁତ ଦେଖିକି ବି ଖୁସି ଲାଗିଲା। ତା ଲାଷ୍ଟକୁ ଯେଉଁ ଅଛି ବଡ଼ନାଥଙ୍କର ଗୀତରେ ଡ୍ୟାନ୍ସ କରିଥିଲେ, ସେଇଟା ବେଶୀ ଦେଖିକି ହିଁ ଖୁସି ଲାଗିଥିଲା। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରିବେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋତେ କହିବେ। ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଏ ସଙ୍ଗର ସାଉଣ୍ଡନେସ୍ କାହିଁକି ନାହିଁ, କାହିଁକିନା ଯିଏ ବି ୟୁଟ୍ୟୁବ୍ ଚଲାଉଛନ୍ତି ସେ ହିଁ ଜାଣିଥିବେ ୟୁଟ୍ୟୁବ୍ରେ ବୋଧେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ରହିଲେ କେତେ ପ୍ରୋବ୍ଲେମ୍ ହିଁ ଆସେ। ତମେ ୟୁଟ୍ୟୁବ୍ରେ ଲଙ୍ଗ୍ ଭିଡ଼ିଓରେ କେବେ ବ୍ୟାକଗ୍ରାଉଣ୍ଡ ସଙ୍ଗ୍ କେବେ ପକାଇ ପାରିବ ନା। ଯଦି ପକାଇବ, ତୁମ କପିରାଇଟ୍ ଲାଗିବ ଆଉ ଚ୍ୟାନେଲ୍ ତୁମ ଷ୍ଟ୍ରାଇକ୍ ହେଇଯିବ। ସେଥିପାଇଁ ମୁଁ ସାଉଣ୍ଡକୁ ସବୁ ଅଫ୍ ହିଁ କରିଦେଇଛି। ମୁଁ କେବେ ଚାହୁଁନି ମୋ ଚ୍ୟାନେଲ୍ କେବେ ଗ୍ରୋ ହେବା ପାଇଁ, ମୁଁ ଚାହେଁ କେବେ ଚାହୁଁନି ମୁଁ ତଳୁ ତଳୁ ଚ୍ୟାନେଲ୍ରେ ଯିବା ପାଇଁ। ସେଥିପାଇଁ ସବୁ ଚ୍ୟାନେଲ୍କୁ ମାନେ ସବୁ ସଙ୍ଗ୍କୁ ମୁଁ ମାନେ ଲୋ କରିଦେଇକି ମୁଁ ମୋ ଭଏସ୍ରେ ହିଁ କିଛି କହୁଛି। ଆପଣମାନେ ବି ଯିଏ ବି ୟୁଟ୍ୟୁବ୍ ଚଲେଇଥାନ୍ତି, ଜାଣିଥାନ୍ତି ସବୁ ଏସବୁ କଥା। ନର୍ମାଲ୍ କଥା ହିଁ ଜାଣିବାକୁ ଆମକୁ ପଡ଼ିଥାଏ। ଆମ ଗାଁର ସ୍କୁଲ ନିୟମ କିଛି ଅଲଗା। ଯେତେବେଳେ ଆମେ ପଢ଼ୁଥିଲୁ, ସେତେବେଳେ ବହୁତ 6ଟାରେ ହିଁ ସାର୍ କହୁଥିଲେ, 6ଟାରେ ହିଁ ଆସିବ। 6ଟା ଯଦି ନ ଆସିବ, କେହି ବି ସମସ୍ତଙ୍କୁ ଆଉ ବିସ୍କୁଟ୍ ଦିଆହେବନି, ଆଉ କିଛି ଯାହା ସବୁ ଦେଉଥିଲେ ସବୁ କିଛି ଦିଆହେବନି। ଆମେ ଖାଇବା ପାଇଁ ଏତେ ଆଗ୍ରହ ଥିଲୁ କି ପୁରା ଲୋଭି ପୁରା ଥିଲୁ। କୁହାକୁହି ହେଇକି ସାଙ୍ଗମାନେ ସବୁ କେମିତି 6ଟାରେ ଉଠିକି ପଳେଇଯିବୁ। ଫାଷ୍ଟ ସାର୍ ହିଁ କହିଥିବେ, ଆସିଲା ବେଳକୁ ସମସ୍ତେ ଫୁଲ ନେଇକି ଆସିବ, ନ ଆସିଲେ, ନ ଆଣିଥିବ ଯଦି କେହି, ସେ ବି ପତାକା ଉତ୍ତୋଳନ କରିପାରିବ ନାହିଁ। ଆମେ ଡରେ ମାନେ ଭୋରୁ ଭୋରୁ ପୁରା ଫୁଲ ନେଇକି ଯାଇଥାଉ ପୁରା 6ଟାରୁ ପୁରା। ତା ଦେହରେ ହେଇଥାଏ, ପତାକା ଉତ୍ତୋଳନ ହେଇଥାଏ। ତାପରେ ଗାଁ ସାରା ବୁଲି ବୁଲି ଆମେ ଜୟଗାନ କରିଥାଉ। ସେସବୁ ମଜା ଗୋଟେ ଅଲଗା ଥିଲା, ନାଇଁ ନା? କିନ୍ତୁ ଏବେ ବର୍ତ୍ତମାନ ଏ ସ୍କୁଲ ତ ସେମିତି କିଛି ନାହିଁ, ବାହାର ସ୍କୁଲ ସେମିତି କିଛି ନାହିଁ, କାହିଁକିନା ଗାଡ଼ି ଘୋଡ଼ା ଏଠି ସବୁବେଳେ ଲାଇନ୍ ରାସ୍ତାରେ ଚାଲିଥାଏ। ସେଥିପାଇଁ ଏସବୁ କିଛି ବି ନଥିଲା। ତ ସାଙ୍ଗମାନେ, ମୁଁ କହୁଥିଲି ନା ମୋ ଝିଅ ଡ୍ୟାନ୍ସ ପ୍ରୋଗ୍ରାମ୍ ପାର୍ଟିସିପେଟ୍ କରିଛି ବୋଲି। ବାସ୍, ବେଶୀ କିଛି ବି ଜାଣିନି, ଯେତିକି ଜାଣିଛି ପିଲାଙ୍କଠାରୁ ଦେଖିକି ସେ ହିଁ କରୁଛି। ତା ସାଙ୍ଗକୁ ସେ ଯେଉଁ ପତାକାଟି ଧରି ଦେଇଛି, ପତାକାଟା ଧରିକି ସେ ହାତ ଗୋଡ଼ ଟିକେ ବି ହଲେଇ ପାରୁନି। ଲାଷ୍ଟକୁ ଆପଣମାନେ ଦେଖିବେ, ସାର୍ ଦେଖିଲେ କିଛି କରିପାରୁନି। ଲାଷ୍ଟକୁ ତ ସାର୍ ତା ହାତରୁ ପତାକାଟା ନେଇଗଲେ। ଲାଷ୍ଟ ଟିକେ ଯାଉ ଟିକେ ହାତ ଗୋଡ଼ ହଲେଇକି କ'ଣ ଟିକେ କଲା। ଯାଉ, ମୋତେ ଏତିକି ଖୁସି ଲାଗିଲା। ଛୋଟ ପିଲାଟା ସେ, ବାସ୍ 4 ବର୍ଷର ହିଁ ଏଜ୍ ତା'ର, ବେଶୀ ବି ଏଜ୍ ନାହିଁ। ପିଲାଙ୍କଠୁ 3 ଦିନ ହିଁ ଶିଖିଛି। 3 ଦିନ ଭିତରେ ଯେତିକି ସେ କରିଛି, ମୋତେ ଲାଗୁଛି ଠିକ୍ କରିଛି। ବାସ୍, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଛାଡ଼ନ୍ତୁ ଫ୍ରେଣ୍ଡ, ଆପଣମାନେ ତ ଲାଇଫ୍ରେ ଆମେ ଏମିତି କେତେ କ'ଣ ଯିବ। ତାର ତ ଫାଷ୍ଟ ତା ଷ୍ଟେଜ୍ ଫାଷ୍ଟ ହିଁ ଚାଲିଛି। ତ ଆସ୍ତେ ଆସ୍ତେ ପିଲାଙ୍କ ସାଙ୍ଗରେ ମିଶିଲେ ଆଉ ଟିକେ ମିସିଂ ହେଇକି ଆଉ କିଛି ବି କରିପାରିବ ବୋଲି ମୋର ଆଶା ଅଛି। ଏ ସ୍କୁଲର ନିୟମ ଅଛି, ଯିଏ ବି ପ୍ରୋଗ୍ରାମ୍ ହଉ, ସମସ୍ତେ ନେବା ପାଇଁ ବାଧ୍ୟ। କାହିଁକିନା ଆମେ କହିବା କି ଆମକୁ ଆସିନି କି ଆମ ଛୁଆମାନଙ୍କୁ ଆସିନି, ସିଏ କ'ଣ କରିପାରିବେ, ସେମିତି ନାହିଁ। ସବୁବେଳେ ସାର୍ମାନେ କିନ୍ତୁ ଆଗ୍ରହ ଦିଅନ୍ତି, ଆସୁ ନ ଆସୁ, କିଛି ନା କିଛି ତୁମେ କର। ଯଦି ତୁମେ କରେ ନା କି ପିଲାଙ୍କ ପାଖରୁ କିଛି ଶିଖ। ଏମିତି ହେଲେ ତୁମେ ଆସ୍ତେ ଆସ୍ତେ କିଛି ଡେଭଲପ୍ କରିପାରିବ, ଆସ୍ତେ ଆସ୍ତେ ଶିଖିପାରିବ, କିଛି ଆଗକୁ କରିବା ପାଇଁ କିଛି ଆଗ୍ରହ ହିଁ ହେବ। ଏତିକି ଦେଖି ମୋତେ ବହୁତ କିନ୍ତୁ ଖୁସି ଲାଗେ। ଏ ପିଲାଙ୍କର ଇଚ୍ଛା ଶକ୍ତି ଯେଉଁଟା ବଢ଼େଇଥାନ୍ତି ସାର୍ମାନେ, ମୋତେ ସେଇଟା କିନ୍ତୁ ବେଶୀ କିନ୍ତୁ ଭଲ ଲାଗେ। ମୁଁ ଫାଷ୍ଟ ମନା କରିଥିଲି, ମୁଁ ନା ଛୋଟ ଛୁଆଟା, ସେ କେମିତି କ'ଣ ଶିଖିବ, ସେ କରିପାରିବନି। ମୁଁ ବି ତାକୁ ନେଇକି ପଳେଇ ଆସିଥିଲି। ଫାଷ୍ଟ ଫାଷ୍ଟ ନେଇକି ପଳେଇ ଆସିଥିଲି ଡ୍ୟାନ୍ସରୁ। ମୁଁ ଡ୍ୟାନ୍ସ କରିପାରିବ କି ନାହିଁ, ଲାଜ ମାଡ଼ିବ କାଳେ। କିନ୍ତୁ ସାର୍ ଯେତେବେଳେ ଏମିତି କହିଲେ, ଆଗ୍ରହ ଦେଲେ କି ନାଇଁ, ପିଲାଟା ବି ଶିଖିବାଟା ହିଁ ଭଲ। ସବୁ ପିଲାଙ୍କ ସାଙ୍ଗରେ ମିଶିକି ଡ୍ୟାନ୍ସ କଲା ନା କିଛି କିଛି କଲା, ସେ କିଛି ଜାଣିବ। ସେଥିପାଇଁ ମୁଁ ତାକୁ, ମୋତେ 3 ଦିନ ହିଁ ଥିଲା, 3 ଦିନ ହିଁ ତାକୁ ଛାଡ଼ିଲି ଯେ ଯେତିକି କରିଛି କରିଛି। କିନ୍ତୁ ଏଇ ପିଲାଙ୍କ ଡ୍ୟାନ୍ସଟା ମୋତେ ବହୁତ ହିଁ ଭଲ ଲାଗିଲା। ଯେଉଁ ରେଡ଼୍ କଲର୍ ଡ୍ୟାନ୍ସ କରୁଛି ଯେଉଁ ପିଲାଟି, ଆଉ ଗୋଟେ ଗାଉନ୍ ପିନ୍ଧିଛି ପିଲା ଡ୍ୟାନ୍ସ କରୁଛି, ଏଇଟା ମୋତେ ବହୁତ ହିଁ ଭଲ ଲାଗିଥିଲା। ସେ ପିଲା ତ ଏସବୁ ତ ସେ କେମିତି ଶିଖିଲେ? ଏଇ ଛୋଟରୁ ହିଁ ବଡ଼ ହେଇଛନ୍ତି ନା ସେମାନେ, ଛୋଟରୁ ହିଁ ଶିଖି ଶିଖି ବଡ଼ ହେଇକି ଏସବୁ କଥା ତାଙ୍କୁ ବେଶୀ ଡ୍ୟାନ୍ସ ଭଲକିରି କରିପାରୁଛନ୍ତି। ଭାବିଲି କି ନାଇଁ, ମୁଁ ଫାଷ୍ଟ ଦେଖିଲି, ବଡ଼ ପିଲାଙ୍କୁ ଦେଖିଲି, ମୁଁ ମନେ ମନେ ଭାବିଲି, ନାଇଁ, ସିଏ ତ ଫାଷ୍ଟ ଡ୍ୟାନ୍ସ ତ କରୁଥିଲେ ନା, ଫାଷ୍ଟ ଡ୍ୟାନ୍ସରୁ ସିଏ ହିଁ କିଛି ଶିଖିଛନ୍ତି, ଏତେ ବଡ଼ ଆସିକି ହେଲେଣି, ବାସ୍ ଇଏ ବି ସେମିତି କରିପାରିବ। ସବୁ ବାପା ଏକ। ଯେତେବେଳେ ମାନେ ବାହାର ପିଲାଙ୍କୁ ଦେଖିବେ, ସେ କିଛି କରୁଛି, ସେ ଭଲ ପଢ଼ୁଛି, ଭଲ ଯେତେ ଦେଖିବେ, ତାଙ୍କର ବି ଇଚ୍ଛା ହୋଇଥାଏ, ମୋ ଛୁଆଟା ଏମିତି ହୁଅନ୍ତା କି, ମୋ ଛୁଆ ସେମିତି ହୁଅନ୍ତା କି, ମୋ ଝିଅଟା ଏମିତି ପଢ଼ନ୍ତା କି, ମୋ ପୁଅ ଏମିତି ପଢ଼ନ୍ତା। ସବୁ ମା' ବାପା ହିଁ ଏକ। ବାସ୍, ମୁଁ କେମିତି ତା ଦେହରେ ବାଦ ପଡ଼ିଯିବି। ସମସ୍ତେ କହୁଥିଲେ ସ୍ୱାର୍ଥପରଟା, ଆକୁ ଦେଖିକି ତାକୁ ଦେଖୁଛି ବୋଲେ ହିଂସା କରୁଛି। ସେମିତି ନାହିଁ, ନିଜେ ନିଜେ ହିଁ ମାଇଣ୍ଡରେ ଟିକେ ଖର୍ଚ୍ଚ କରନ୍ତୁ। ଯେମିତି ହେଲେ ବି ସମସ୍ତେ ମା' ବାପା ହିଁ ଏକ ମାଇଣ୍ଡରୁ ହିଁ ନେଇଥିବେ। ଯାହାର ବି ଛୁଆ ଦେଖିଥିବେ, ନିଜ ଛୁଆ ସେମିତି ହେଇନଥିବ, ବାହାର ପିଲାଙ୍କୁ ଦେଖିକି ବି ସେ କିଛି ମାଇଣ୍ଡ ଶିଖିଥାଏ। ଏଇଟା ହେଲା ଭାଇ, ଦେଖା ଶିଖା ହିଁ ଦୁନିଆ। ଯାହା ଦେଖିବ ସେ ସେଇଆ ହିଁ କରିବେ। ଆମେ ଯାହା ତାଙ୍କୁ ଶିଖିବା, ସେମିତି ହିଁ କରିବେ। ବାସ୍, ମୁଁ ଏକୁଟିଆ ମୋତେ ଇଙ୍ଗିତ କଲେ ହେବନି, ବାସ୍ ନିଜେ ନିଜେ ହିଁ ସମସ୍ତେ ସେମିତି। ସ୍କୁଲ ଭିତରେ ପାଞ୍ଚ ଛଅଟି ଗ୍ରୁପ୍ ହିଁ ହେଇଥିଲା। ପଞ୍ଚମ କ୍ଲାସ୍ରେ ଗୋଟା ଗ୍ରୁପ୍ ଥିଲେ, ଆଉ ତୃତୀୟ କ୍ଲାସ୍ରେ ଗୋଟେ ଗ୍ରୁପ୍ ଥିଲେ, ଆଉ ଯେଉଁ ପିପି ରହିଲେ, ଜୁନିୟର ରହିଲେ, ଆଉ ତୃତୀୟ ରହିଲେ, ଦ୍ୱିତୀୟ ରହିଲେ, ଆଉ ପ୍ରଥମ ଯେଉଁ କ୍ଲାସ୍, ଫାଷ୍ଟ କ୍ଲାସ୍ ଯେ ରହିଲେ ଆଙ୍କ ସବୁ ତଳ, ସେ ଗୋଟେ ଗ୍ରୁପ୍ରେ ନେଇଥିଲେ। କାହିଁକିନା ସେସବୁ ପିଲା ଟିକେ ଛୋଟ ଛୋଟ ଥିଲେ, ବଡ଼ମାନଙ୍କଠୁ ଟିକେ ବଡ଼ ଥିଲେ, କିଛି ଛୋଟ ଥିଲେ, ତାଙ୍କୁ ଦେଖିକି କିଛି ସେ କରୁଥିଲେ। ଏମାନେ ତ ବଡ଼ ପିଲା ହେଲେଣି, ତାକୁ କିଛି ଶିଖିବାକୁ ପଡ଼ିବନି। ବାସ୍, ସେ ଯାହା ଶିଖି ଦେଉଥିଲେ, ସେମାନେ ମନେ ରଖି କରିଦେଉଥିଲେ। କିନ୍ତୁ ସେମାନଙ୍କ ସାହସ ପାଇବ କି ନାହିଁ, ତାଙ୍କୁ ସେଥିପାଇଁ ଟିକେ ମିସିଂ ହେଇକି ତାଙ୍କୁ କରିବାକୁ ପଡ଼ୁଥିଲା।
ଦେଖୁନାହାନ୍ତି, ମୁଁ ଆପଣଙ୍କ ସାଙ୍ଗରେ କଥା ହଉ କେତେବେଳେ ବି ଏତେ ସବୁ ଡ୍ୟାନ୍ସ ସବୁ ସରିଗଲାଣି। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଏଇ ପିଲାଙ୍କ ଭିତରୁ କେଉଁ ଡ୍ୟାନ୍ସଟା, କେଉଁ ପିଲା ଡ୍ୟାନ୍ସଟା ଆପଣଙ୍କୁ ଭଲ ଲାଗୁଛି? ମୋତେ ଯେତେ ତ ବ୍ଲୁ କଲର୍ ଯେ ଗାଉନ୍ଟା ପିନ୍ଧିଛି ସେପଟ, ମାନେ ପୁରା ବ୍ଲୁ କଲର୍, ସ୍କାଏ କଲର୍ ନାହିଁ, ବ୍ଲୁ କଲର୍, ସେଇଟା ହିଁ ଟିକେ ଭଲ ଲାଗୁଛି ନା। ସେଇ ଭଲ ଡ୍ୟାନ୍ସ ଶିଖିକି ସବୁ ପିଲାଙ୍କୁ ଶିଖେଇଛନ୍ତି। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କୁ ବହୁତ ସାରା ଇଣ୍ଟରେଷ୍ଟ ଲାଗିବ। କ'ଣ ନା ଯେତେବେଳେ ଆମ ଜେଜେଙ୍କ, ଏଇଟା ହେଉଛି ମେଡ଼ିକାଲ, କାଲକାଟା ମେଡ଼ିକାଲରେ ଫାଷ୍ଟ ଜେଜେ ହିଁ ଏଇଠିକି ଆସିଥିଲେ। ଜେଜେଙ୍କ ଚାକିରି ଆମ ବାପା ରହିଲେ। ଜେଜେଙ୍କ ଚାକିରି ଭିତରେ ଯେତେବେଳେ ଆସିଥିଲେ, ମା ଆସିଥିଲେ, ମୋ ପିଇସି ଆସିଥିଲେ। ପିଇସିଙ୍କ ଅମଳରେ ଏଇ ସ୍କୁଲଟା, ସେଇ ସ୍କୁଲ, ସେଇ ବେଳରେ ଏଇ ସ୍କୁଲରେ ମୋ ପିଇସି ହିଁ ପଢ଼ି ଆସିଥିଲେ। ତାପରେ ଆମ ଝିଅ ବି ପଢ଼ିଲା, ଆମ ବଡ଼ ଝିଅ ପଢ଼ିଥିଲା, ତାପରେ ଆମ ମଝିଆ ଝିଅ ପଢ଼ିଲା, ତାପରେ ମୋ ଝିଅ ପଢ଼ିଲା। ମାନେ ସେବେଠୁ ପିଇସିଙ୍କ ଅମଳର ସ୍କୁଲଟା, ମାନେ ବହୁତ ବର୍ଷ ସ୍କୁଲ ହେଇଗଲାଣି। ତ ନୂଆ ସ୍କୁଲ ବି ତିଆରି ହେଇଛି ସେପଟ, ମାନେ ଆଉ ଗୋଟା ଲାଇନ୍ରେ ତିଆରି ହେଇଛି, ଆପଣ ଦେଖିବେ ନୂଆ ସ୍କୁଲରେ। କିନ୍ତୁ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ପିଲାମାନେ ଥରେ ଯାଇଥିଲେ ସେଠି ଟିକେ ପୂଜା ଅର୍ଚ୍ଚନା କରିକି, ଠାକୁର ପୂଜା ଅର୍ଚ୍ଚନା କରି ସାର୍ମାନେ ଆସିଥିଲେ। ଆପଣ ଦେଖିବେ ନିଶ୍ଚିନ୍ତ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଇଥାନ୍ତେ ନିଶ୍ଚିନ୍ତ ଭାବରେ ମୋତେ, କାହିଁକିନା ସପୋର୍ଟ କରିନାହାନ୍ତି ବୋଲି ମୋତେ ବହୁତ ହିଁ ଦୁଃଖ ଲାଗୁଛି। କାହିଁକିନା ମୋ ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋ କରିବା ଅପେକ୍ଷା ଆସ୍ତେ ଆସ୍ତେ ଲୋ ହିଁ ହେଇଯାଉଛି। ବାସ୍, ଆପଣମାନଙ୍କ ଭିଡ଼ିଓ ଯଦି ସର୍ଟ ଭିଡ଼ିଓରେ ମୋତେ ବହୁତ ସପୋର୍ଟ ମିଳୁଛି, ଖୁସି ଲାଗୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ମୋତେ ଏତେ ସାରା ସପୋର୍ଟ ବି ମିଳୁନି। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ଯିଏ ବି ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଲାଇକ୍ କରି ନିଶ୍ଚିନ୍ତ ଯାଆନ୍ତୁ ଆଉ ସପୋର୍ଟ କଲେ ମୋତେ ଆଉ ସାରା ବହୁତ ସାରା ଖୁସି ଲାଗିବ। ସାଙ୍ଗମାନେ, ମୁଁ କହୁଥିଲି ନା ବଡ଼ନାଥଙ୍କ ଡ୍ୟାନ୍ସ ପିଲାମାନେ କରିଥିଲେ। ଏଇ ପିଲାମାନେ ଏଇ ବଡ଼ନାଥଙ୍କ ଡ୍ୟାନ୍ସଟା କରୁଛନ୍ତି, କିନ୍ତୁ ସଙ୍ଗଟା ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା। ସଙ୍ଗ ସହିତ ଡ୍ୟାନ୍ସଟା ତାଠୁ ସେଠିକି ମିଶୁନି, କାହିଁକିନା କି ଡ୍ୟାନ୍ସ କରୁଛନ୍ତି ଆପଣମାନେ ଜାଣିପାରୁନାହାନ୍ତି। କିନ୍ତୁ ସଙ୍ଗ, ବ୍ୟାକଗ୍ରାଉଣ୍ଡ ସଙ୍ଗ ଦେଲେ ମୋ ପାଇଁ ବିପଦ, ସେଥିପାଇଁ ମୁଁ ଦେଇପାରିନଥିଲି। ତ ସାଙ୍ଗମାନେ, ଏବେ ହେଉଛି ସାର୍ଟିଫିକେଟ୍। ମୋ ଝିଅ ତ ମଝିରେ ଛିଡ଼ା ହେଇଛି, ହ୍ୱାଇଟ୍ କଲର୍ ସ୍କୁଲ ଡ୍ରେସ୍ ପିନ୍ଧିଛି, ଦେଖୁଛନ୍ତି ଆପଣମାନେ। ସମସ୍ତେ ସାର୍ଟିଫିକେଟ୍ ନେଇଛନ୍ତି। କେହି ବି କାହା ମନ କଷ୍ଟ ହେବନି, କାହା ମନ ଦୁଃଖ ହେବନି। ଯିଏ ଭଲ କରିଛି ସାର୍ଟିଫିକେଟ୍ ନେବ, ଯିଏ ଖରାପ କରିଛି ସାର୍ଟିଫିକେଟ୍ ନେବ। ଆଉ ପରୀକ୍ଷା ଯେତେବେଳେ ଆସିବ, ଏକ୍ଜାମ୍ରେ ଯେ ଫାଷ୍ଟ ହେବ, ସେତେବେଳେ ହିଁ ସାର୍ କପ୍ ଦିଅନ୍ତି। ଆଉ କିଛି ତାଙ୍କୁ ଜୋମେଟ୍ରି ବକ୍ସ ହଉ, ମାନେ ଗିଫ୍ଟ ଅନୁସାରେ ସେମିତି ଦିଅନ୍ତି ଆଉ ସାର୍ଟିଫିକେଟ୍ ଦିଆଯାଏ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବ୍ଲଗ୍ଟା, ଟୋଟାଲ୍ ବ୍ଲଗ୍ଟା, ପ୍ରୋଗ୍ରାମ୍ ବ୍ଲଗ୍ଟା। ମୋ ଝିଅ ସାର୍ଟିଫିକେଟ୍ ପାଇଛି ବି ଦେଖିଲେ, ବନ୍ଦ ରଖିଛି ଜରିରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ମୋ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଯିବେ। ମୋର ଆଉ ମାନେ 1 ବାଜିଲାଣି, ଖାଇକି ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।